ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଜି ସନ୍ଧ୍ୟାର ଆଲୋଚନାର ବିଷୟବସ୍ତୁ ହେଉଛି ଯାତ୍ରା କଳାକାରମାନଙ୍କର ଅନୁଷ୍ଠାନ ବଦଳ ପ୍ରକ୍ରିୟା। ବର୍ତ୍ତମାନ ଆଗାମୀ ବର୍ଷ ପାଇଁ ପ୍ରାୟ କଳାକାର ଯାତ୍ରା ଅନୁଷ୍ଠାନ ପରିବର୍ତ୍ତନ କରୁଥିବାର ଖବର ଆମର ହସ୍ତଗତ ହୋଇଅଛି। ଶିବାନୀ ଗଣନାଟ୍ୟରେ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ, ଯାହାକି ଲକଡାଉନ ସମୟରେ ଯାତ୍ରା ପ୍ରସାରଣ କରିବାରୁ ବିରତ ରହିଥିଲା, ପୁଣି ଆଗାମୀ ନୂଆ ବର୍ଷରେ ନୂଆ ମନ, ନୂଆ ଉଦ୍ଦୀପନା ନେଇ ଯାତ୍ରା ମଇଦାନକୁ ଲମ୍ଫ ମାରିବାକୁ ଯାଉଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଏଥିରେ ମୁଖ୍ୟ ନାୟକ ଭୂମିକାରେ ଶଙ୍ଖାଳି ମହାନ୍ତି, ମୁଖ୍ୟ ନାୟିକା ଭୂମିକାରେ କାହ୍ନା ସ୍ୱାଇଁଙ୍କର ପତ୍ନୀ ଟିକି ସ୍ୱାଇଁ ଆଉ ଯୁବ ଖଳନାୟକ, ଯାହାକୁ କି ଯାତ୍ରା ଜଗତର ଡାଇନୋସର କୁହାଯାଉଛି, କାହ୍ନା ସ୍ୱାଇଁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଆଗାମୀ ବର୍ଷରେ ଅଭିନୟ କରୁଥିବାର ଖବର ଆମର ହସ୍ତଗତ ହୋଇଅଛି। ହାସ୍ୟ ଅଭିନେତା ବ୍ରଜ ପାଣି, ବରିଷ୍ଠ ଅଭିନେତା ଗୌରାଙ୍ଗ ସେନାପତି ଶିବାନୀ ଗଣନାଟ୍ୟର କଳେବର ବୃଦ୍ଧି କରୁଅଛନ୍ତି। ସେହିପରି ସାଇ ଦୁର୍ଗାରେ, ସାଇ ଦୁର୍ଗା ଅପେରା ସାଇ ଦୁର୍ଗାରେ king star Subhash Behera, tragedy queen ମାମା ଆଉ ଯୁବ ହାସ୍ୟ କଳାକାର ଗୁରୁପୁଷ୍ଟି ଅଭିନୟ କରୁଥିବାର ଜଣାଯାଇଅଛି। ଯାତ୍ରା ରଙ୍ଗମହଲରେ ଚଳିତ ଯାତ୍ରା ବର୍ଷର ଶେଷ ପରେ ଆଗାମୀ ଯାତ୍ରା ବର୍ଷ ପାଇଁ ସପନୀକରଣ ନାୟକ ହିସାବରେ ଯୋଗ ଦେଉଥିବାର ଖବର ମିଳିଛି। ସେହିପରି ରାଜାରାଣୀ ରଙ୍ଗମଞ୍ଚରେ ଟୁକୁନା ବରାଳ ଏବଂ ତାଙ୍କର ପତ୍ନୀ ଲିପି ବରାଳ ଆଉ ଓଲିଉଡ଼ ଅଭିନେତା ରାଇମୋହନ ପରିଡ଼ା ଖଳନାୟକ ଭୂମିକାରେ ଅଭିନୟ କରିବେ ବୋଲି ଜଣାଯାଇଛି। ସେହିପରି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯାତ୍ରା ମହାବଳ ସଞ୍ଜୟ ଭୋଳ ଯୋଗ ଦେଉଛନ୍ତି। ପ୍ରଥମ କରି ଯାତ୍ରା ବିଶ୍ୱ ଦରବାର ଗଠନ ହେବା ପରେ ପ୍ରଥମ ଥର ପାଇଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯାତ୍ରା ମହାବଳ ସଞ୍ଜୟ ଭୋଳ ଯୋଗ ଦେଉଛନ୍ତି। ବରିଷ୍ଠ ହାସ୍ୟ ଅଭିନେତା ରବି ଶତପଥୀ, ପୁଣି ସୁକାନ୍ତି ପାଢ଼ୀ, ଗୌର ପାଢ଼ୀ ଦ୍ୱିତୀୟ ଥର ପାଇଁ ଯାତ୍ରା ବିଶ୍ୱ ଦରବାରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ପୁଣି ଯୋଗ ଦେଉଥିବାର ଖବର ଆମର ହସ୍ତଗତ ହୋଇଅଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ସେହିପରି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ ନାୟକ ଅଭିନେତା ଜିତୁ ଦାସ ଆଉ ଖଳ ଅଭିନେତା ଜଗା ମହାପାତ୍ର ଯୋଗ ଦେଉଅଛନ୍ତି। ଧଉଳି ଗଣନାଟ୍ୟରେ ଗୌର ଦାସଙ୍କ ସହିତ ଟୁନିଆ ମଲ୍ଲିକ ଆଗାମୀ ଯାତ୍ରା ବର୍ଷରେ ଦର୍ଶକମାନଙ୍କର ମନୋରଞ୍ଜନ କରିବେ। ବର୍ତ୍ତମାନ ସୁଦ୍ଧା ଏତିକି ଯାତ୍ରା ଅନୁଷ୍ଠାନଙ୍କ ବିଷୟରେ ଆମର ଖବର ହସ୍ତଗତ ହୋଇଅଛି। ବର୍ତ୍ତମାନ ଯାହାକି ମାଲିକମାନଙ୍କର ସଂଘ ମିଟିଂ ପରେ କଳାକାର ଅଦଳ ବଦଳ ପ୍ରକ୍ରିୟା ଖୁବ୍ ଜୋର ଧରିଛି ଆଉ ଯାହାକୁ କି କଳାକାରମାନଙ୍କର ଘୋଡ଼ା ବେପାର ମଧ୍ୟ କୁହାଯାଉଅଛି। କିଏ କେତେ ଅଧିକ ପ୍ରାଇସ୍ ନେଇ କିଏ ଅନୁଷ୍ଠାନରେ ଯୋଗ ଦେଉଅଛନ୍ତି। ଆମ ଚ୍ୟାନେଲରେ ଏ ବିଷୟରେ ପ୍ରତ୍ୟେକ ସନ୍ଧ୍ୟାରେ ସମୀକ୍ଷା କରାଯିବ। କେଉଁ କଳାକାର କେଉଁ ଅନୁଷ୍ଠାନକୁ ଗଲେ, କାହିଁକି ଗଲେ, କ'ଣ ପାଇଁ ଗଲେ, କେଉଁ ଆପଣଙ୍କର ନାଟ୍ୟକାର ନିର୍ଦ୍ଦେଶକ କେଉଁ ଅନୁଷ୍ଠାନରେ କେଉଁ ନାଟକ ପ୍ରସ୍ତୁତ କରିବା ପାଇଁ ଚୁକ୍ତିବଦ୍ଧ ହେଉଛନ୍ତି, ଏ ବିଷୟରେ ପ୍ରତ୍ୟେକ ସନ୍ଧ୍ୟାରେ ଆମର ସମୀକ୍ଷା ପ୍ରସାରଣ କରାଯିବ। ତେଣୁ ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖିବା ପାଇଁ ଭୁଲିବେ ନାହିଁ। ପ୍ରତ୍ୟେକ ରବିବାର ଆମର ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ମତାମତର ସମୀକ୍ଷା, ମଝିରେ ମଝିରେ ସାକ୍ଷାତକାର କାର୍ଯ୍ୟକ୍ରମ ମଧ୍ୟ ପ୍ରସାରଣ କରାଯାଉଅଛି। ପ୍ରତିଦିନ ସକାଳେ ଯାତ୍ରାର ଅପଡେଟ୍ ମଧ୍ୟ ପ୍ରସାରଣ କରାଯାଉଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆସନ୍ତାକାଲି ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।